ଦେଖନ୍ତୁ, ସୂର୍ଯ୍ୟ ପରାଗ ଗୋଟେ ମହାଜାଗତିକ ଦୃଶ୍ୟ, ଗୋଟେ ଛାଇ ଆଲୁଅର ଖେଳ। ଆପଣ ଗୋଟିଏ ସୂର୍ଯ୍ୟ ଏବଂ ତା ଚାରିପଟରେ ଘୁରୁଛି ପୃଥିବୀ ଏବଂ ପୃଥିବୀ ଚାରିପଟରେ ଚନ୍ଦ୍ର ଘୁରୁଛି। ସେ ଯେତେବେଳେ ଗୋଟିଏ ସରଳ ରେଖାରେ ଆସୁଛନ୍ତି, ସୂର୍ଯ୍ୟର ଛାଇଟା ଚନ୍ଦ୍ର ଉପରେ ପଡ଼ୁଛି ଏବଂ ଯାହାଫଳରେ ପୃଥିବୀକୁ ଦେଖାଯାଉନାହିଁ। ଏଇଟା ହେଉଛି ସୂର୍ଯ୍ୟ ପରାଗ। ତେଣୁ ପୂର୍ବରୁ ଆମର ଧାରଣା ଥିଲା ଯେ ରାହୁ ବୋଲି ଗୋଟେ ଅସୁର ସେ ସୂର୍ଯ୍ୟଙ୍କୁ ଗିଳି ଦେଉଛି ଏବଂ ତା ପଛରେ ଗୋଟେ କାରଣ ଥିଲା। ଏବଂ ବର୍ତ୍ତମାନ କୁହାଯାଉଛି ଯେ ଏଇ ଯେଉଁ ସୂର୍ଯ୍ୟ ପରାଗ ସମୟରେ ଆପଣ କିଛି ଖାଇବେ ନାହିଁ, ପାକ ନିଷେଧ କରିବେ, ଆର କିଛି ମାନେ ନାହିଁ। ଖାଇବାର ସହିତ ସୂର୍ଯ୍ୟପରାଗର କୌଣସି କାମ ନାହିଁ। ଯଦି କୁହାଯାଉଛି ଯେ ସୂର୍ଯ୍ୟଙ୍କର କିରଣ ଯେହେତୁ ପଡ଼ିବ ନାହିଁ, ଅନ୍ଧାରିଆ ହେଇଯିବ, ତେଣୁ ଜୀବାଣୁ ହେଇଯିବେ। ଆଚ୍ଛା, ସେଇ ନିର୍ଦ୍ଦିଷ୍ଟ ସମୟରେ 2 ଘଣ୍ଟା ପୂର୍ବରୁ ଜୀବାଣୁ ନଥିଲେ, ପୁଣି ସେଇ ସମୟଟାରେ ଜୀବାଣୁ ଆସିଯିବେ ଏବଂ 2 ଘଣ୍ଟା ପରେ ଆଉ ଜୀବାଣୁ ରହିବେନି। ଏସବୁ ଗୋଟେ ଭ୍ରାନ୍ତ ଧାରଣା। ଏବଂ ବିଶ୍ୱାସ କର, ଦେଖନ୍ତୁ, ଗୋଟିଏ ସୂର୍ଯ୍ୟଙ୍କର କିରଣରେ କାଲି ଯାହା ଆସୁଥିଲା ଆଜି ତାହା ଆସୁଛି, ସବୁଦିନ ସେଇଆ ଆସୁଛି। ସେଥିରେ କିଛି ଆଡ଼ିସନ୍ ହେଇ ଆଉ କିଛି ମିଶିକିଣି ଅନ୍ୟ କିଛି ବିଷାକ୍ତ ପଦାର୍ଥ ଆସିବ ନାହିଁ, ଆମର ଯେମିତି କିଛି ନଷ୍ଟ କରିଦେବ ଖାଦ୍ୟ ପଦାର୍ଥକୁ। ତେଣୁ ଆମେ ଖାଇବା ଦରକାର। ଯଦି ଆମେ ପାକ ନିଷେଧ କରୁଛନ୍ତି ମଣିଷମାନେ କୁହାହେଉଛି, ଏଇଟା ତ କେବଳ ଓଡ଼ିଶା ଏବଂ ଆଉ କିଛି ରାଜ୍ୟମାନଙ୍କରେ କରାଯାଏ। ପୃଥିବୀ ସାରା ଅନ୍ୟ ଲୋକମାନେ ଏ ବିଷୟରେ ମୋଟେ ପାକ ନିଷେଧ କରନ୍ତି ନାହିଁ। ଏବଂ ଦେଖନ୍ତୁ, ଗାଈ ଗୋରୁ ଯେଉଁମାନେ ଅଛନ୍ତି, ପ୍ରାଣୀ ଜଗତ, ସେମାନେ ତ ଆମ ପାକ ନିଷେଧ ବୁଝିପାରନ୍ତି ନାହିଁ। ସେ ସୂର୍ଯ୍ୟାତ ଯଦି ଅନେକ ଖରାପ, ଆକୁ ଖାଇଲେ ଯଦି କିଛି ଖରାପ ହେଉଥାନ୍ତା, ତାହେଲେ ଗାଈ ଗୋରୁ ଏମାନେ ତ ସବୁ ବେମାରରେ ପଡ଼ି ମରିଯାଉଥାନ୍ତେ। ସେମିତି ତ କେବେ ଦେଖାଯାଏନି। ବା କେହି ଯଦି ଦେଖି ସୂର୍ଯ୍ୟ ପରାଗକୁ କୁହାଯାଉଛି ଯେ ମହିଳାମାନେ, ଗର୍ଭବତୀ ମହିଳାମାନେ ଦେଖିଦେଲେ ତାଙ୍କର ବିକଳାଙ୍ଗ ସନ୍ତାନ ପ୍ରସବ ହେବ, ଏଟା ମଧ୍ୟ ଭ୍ରମ ଧାରଣା। ଯଦି ଦେଖିଦେଲେ ବିକଳାଙ୍ଗ ସନ୍ତାନ ପ୍ରସବ ହେବ, ତାହେଲେ ଆମେ ତ ଆମ କାନ୍ଥରେ ବିଶ୍ୱସୁନ୍ଦରୀଙ୍କ ଫଟୋ ଲଗେଇକି ଦେଖିକିଣି ତ ଆମେ ବିଶ୍ୱସୁନ୍ଦରୀ ଜନ୍ମ କରନ୍ତେ। ସେମିତି କିଛି ହୁଏ ନାହିଁ। ଏଗୁଡ଼ିକ ସବୁ ଭ୍ରାନ୍ତ ଧାରଣା। ଏଗୁଡ଼ିକ ସବୁ ହେଉଛି କ'ଣ ନା ଲୋକମାନଙ୍କୁ ଭୟଭୀତ କରିକି ନିଜର ବିଜନେସ୍ କରିବା ପାଇଁ କିଛି ଲୋକ ଏସବୁ କଥା କରିଥାନ୍ତି। ତେଣୁ ଏଥିରେ ଜନସାଧାରଣ ଏ ବିଷୟରେ ମୁଣ୍ଡ ଖେଳାଇବା ଦରକାର ନାହିଁ, କାରଣ ସୂର୍ଯ୍ୟ କିରଣ, ସୂର୍ଯ୍ୟ ଯେମିତି ଯେଉଁ ଜାଗାରେ ଥିଲା ସେଇ ଜାଗାରେ ଅଛି ଏବଂ ପୃଥିବୀ ଏବଂ ଚନ୍ଦ୍ର ଯେହେତୁ ଘୁରୁଛନ୍ତି, ଗୋଟିଏ ଗୋଟିଏ ସମୟରେ ଗୋଟିଏ ସରଳ ରେଖାରେ ଆସୁଛନ୍ତି। ଏଇଟା ଅନେକ ସମୟରେ ଦେଖାଯାଏ। କିନ୍ତୁ ଯେହେତୁ 5 ଡିଗ୍ରୀ କୋଣ କରିକିଣି ଆମର ଚନ୍ଦ୍ର ଏବଂ ସୂର୍ଯ୍ୟର ପୃଷ୍ଠତଳ ଅଛି, ସେଥିପାଇଁ ସବୁ ଅମାବାସ୍ୟାରେ ବା ପୂର୍ଣ୍ଣିମାରେ ଏଇ ସୂର୍ଯ୍ୟପରାଗ କିମ୍ବା ଗ୍ରହଣ ହୁଏ ନାହିଁ। ତେଣୁ କହିବା କଥା ହେଉଛି, ଏଇସବୁ ଯେଉଁ ପାଳନ କରାହେଉଛି, ଯେଉଁଭଳି ଭାବରେ ଆପଣ ଦେଖିବେ ନାହିଁ, ଇଏ କରିବେନି, ସେ ସମୟରେ ଲାଇଟ୍ ନଥିଲା, ତେଣୁ ଲୋକମାନେ ସେତେବେଳେ ବାହାରକୁ ଆସିକି ଦେଖିପାରୁନଥିଲେ, ଅନ୍ଧାର ହେଇଯାଉଥିଲା, ବା ଲାଇଟ୍ ଯେହେତୁ ନଥିଲା ଆମେ ପରିବାପତ୍ର କାଟି ପାରୁନଥିଲେ, ରୋଷେଇ କରିପାରୁନଥିଲେ, ସେଥିପାଇଁ ବନ୍ଦ କରିଥିଲେ। ବନ୍ଦ କରିନଥିଲେ ଯେ ଖାଇଦେଲେ କ'ଣ ଅସୁବିଧା ହେଇଯିବ ବୋଲି। ସବୁ ବର୍ଷ ପୃଥିବୀରେ ଅନ୍ୟ ଯେତେବେଳେ ସୂର୍ଯ୍ୟ ଅଛି, ସୂର୍ଯ୍ୟ ତ ଗୋଟାଏ ନା, ଓଡ଼ିଶା ପାଇଁ ତ ସେପାରେଟ୍ ସୂର୍ଯ୍ୟ ନାହିଁ। ତେଣୁ ଅନ୍ୟ ବିଦେଶମାନଙ୍କରେ ସେଇ ସମୟରେ ତ ଖାଇବେ, କ'ଣ ତାଙ୍କର କିଛି ଅସୁବିଧା ହେବ? ଏଭଳିଆ କିଛି ଅସୁବିଧା ହେନି। ବିଜ୍ଞାନ ଆକୁ ଗ୍ରହଣ କରେ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ। ଦେଖନ୍ତୁ, ସୂର୍ଯ୍ୟଙ୍କୁ ଡାଇରେକ୍ଟ ଖାଲି ଆଖିରେ ଦେଖିଲେ ନିଶ୍ଚିତ ଭାବରେ ଖରାପ କଥା, କାରଣ ଆଖି ନଷ୍ଟ ହୋଇଯିବାର ସମ୍ଭାବନା ଅଛି। ଆମେ ବିଭିନ୍ନ ପ୍ରକାର ପଦ୍ଧତି ଅଛି, ଯେମିତି ଆପଣ ଦେଖନ୍ତୁ, ଆପଣ ଯବକାଚ ଜଳେଇକିଣି ଛୁଆବେଳେ ଆମେ କାଗଜକୁ ପୋଡ଼ୁଥିଲେ, ସେଇଭଳି ଭାବରେ ଆମେ ସୂର୍ଯ୍ୟକୁ ପ୍ରତ୍ୟକ୍ଷ ଭାବରେ ନ ଚାହିଁକି ଆମେ ପରୋକ୍ଷ ଭାବରେ ବିଭିନ୍ନ ପଦ୍ଧତି ଅଛି ଦେଖିପାରିବା। ତା ପାଇଁ ସ୍ୱତନ୍ତ୍ର ଭାବରେ ଚଷମା ମିଳୁଛି ଏବଂ ଆମେ ଗୋଟେ ପିନ୍ ହୋଲ୍ କରିକି ଗୋଟେ କାଗଜରେ ସୂର୍ଯ୍ୟଙ୍କ ପ୍ରତିଫଳନ ନେଇକି ଦେଖିପାରିବା, ଆଉ ଟେଲିସ୍କୋପ୍ ସାହାଯ୍ୟରେ ଦେଖିପାରିବା। ଏବଂ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଗୋଟେ ବଡ଼ ଆୟୋଜନ କରିଛନ୍ତି ଯେ 5000ରୁ ଅଧିକ ଲୋକ ସେଠି ଦେଖିପାରିବେ ଟେଲିସ୍କୋପ୍ ସାହାଯ୍ୟରେ। ତେଣୁ ଆପଣମାନେ ସେ ତାର ସୁଯୋଗ ନିଅନ୍ତୁ। କେବେ ସୂର୍ଯ୍ୟ କିରଣକୁ ବା ସୂର୍ଯ୍ୟ ପରାଗ ସମୟରେ ଆପଣ ଡାଇରେକ୍ଟ ସୂର୍ଯ୍ୟକୁ ଅନାନ୍ତୁ ନାହିଁ, ଚାହାନ୍ତୁ ନାହିଁ ବା ଦେଖନ୍ତୁ ନାହିଁ। ସେଇଟା ଚନ୍ଦ୍ରଗ୍ରହଣ ସମୟରେ ସମସ୍ତେ ଦେଖିପାରିବେ।